ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଯେତେ ଶୀଘ୍ର ମିଶନ ଶେଷ ହେବ ସେତେ ଭଲ, ଏହା କହିଛନ୍ତି ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଆମେରିକା ତ୍ୱରିତ କାର୍ଯ୍ୟ କରୁଛି। ଏଥିସହିତ ବାଇଡେନ୍ କହିଛନ୍ତି, ଦେଶର ନୂତନ ତାଲିବାନ ଶାସକଙ୍କ ନିରନ୍ତର ସହଯୋଗ ଉପରେ ଏହି ଲକ୍ଷ୍ୟରେ ପହଞ୍ଚିବା ଦରକାର, ନଚେତ ଆଫଗାନିସ୍ତାନରେ ଆମେରିକାର ସମୟସୀମା ବଢ଼ିବାର ସମ୍ଭାବନା ରହୁଛି। ତାଲିବାନ ଶୁକ୍ରବାର ଦିନ କହିଛି ଯେ ଦେଶରୁ ସମସ୍ତ ବିଦେଶୀ ସଂସ୍ଥା ଅଗଷ୍ଟ 31 ସୁଦ୍ଧା ଶେଷ ହେବା ଉଚିତ। ହ୍ୱାଇଟ୍ ହାଉସର ଭାଷଣ ଦେଇ ବାଇଡେନ୍ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 15,000 କୋଟି ଟଙ୍କାର ଏଫଡିଆଇକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ ତଥା ଏଫଡିଆଇକୁ ନେଇ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଅର୍ଥାତ୍ ବ୍ୟାପାର ମନ୍ତ୍ରୀ ନିକଟରେ କାନାଡା ପେନ୍ସନ ଫଣ୍ଡର ସହଯୋଗୀ ଏଞ୍ଜଲ ଆକ୍ସନ ଫଣ୍ଡରୁ ଇନଭେଷ୍ଟମେଣ୍ଟ ହୋଲ୍ଡିଂ ଲିମିଟେଡ୍ 15,000 କୋଟି ଟଙ୍କାର ଏଫଡିଆଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ରାଶି ପରିବହନ ସହିତ ବିମାନ ସହିତ ଜଡ଼ିତ ସେବା ଏବଂ ବେସାମରିକ ଚଳିତ ସମ୍ବନ୍ଧୀୟ ସେବାରେ ମଧ୍ୟ ଉପଯୋଗୀ ହୋଇପାରିବ। ପରବର୍ତ୍ତୀ ଖବର, NH 16 ବୁଲିଲା ବିଶେଷଜ୍ଞ କମିଟି। 16 ନମ୍ବର ଜାତୀୟ ରାଜପଥ ତଥା ଫୁଲନଖରା ମଙ୍ଗୋଲି ମଧ୍ୟରେ ପାଞ୍ଚଟି ବ୍ଲାକ୍ ସ୍ପଟ ଅର୍ଥାତ୍ ଅତ୍ୟନ୍ତ ଦୁର୍ଘଟଣା ପ୍ରବଳ ଅଞ୍ଚଳ ଚିହ୍ନଟ କରାଯାଇଛି। ରାଜ୍ୟ ପରିବହନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏଟିଏସ୍ର ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ନୀତି ଶେଖର ତତ୍ତ୍ୱାବଧାନରେ ଏହି ବିଶେଷଜ୍ଞ କମିଟି ଜାତୀୟ ରାଜପଥର ବିଭିନ୍ନ ସ୍ଥାନ ଅନୁଧ୍ୟାନ କରି ଏହି ବ୍ଲାକ୍ ସ୍ପଟ ଚିହ୍ନଟ କରିଛି। ଚିହ୍ନଟ ସ୍ଥାନ ଦୁର୍ଘଟଣା ଆଶଙ୍କା ହ୍ରାସ ପାଇଁ ବିଶେଷଜ୍ଞ କମିଟି ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ଦ୍ୱାରା ସ୍ୱତନ୍ତ୍ର ନିର୍ଦ୍ଦେଶ ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରୂପାରେ ଝଲସିବ ଶ୍ରୀଲିଙ୍ଗରାଜଙ୍କ ସିଂହଦ୍ୱାର। ଫୋନି ବାତ୍ୟାରେ ଭାଙ୍ଗି ଯାଇଥିବା ଶ୍ରୀଲିଙ୍ଗରାଜ ମନ୍ଦିର ସିଂହଦ୍ୱାରର ଚିତ୍ର ବଦଳିଯିବ। ଏହା ଉପରେ ରୂପାର ଚାଦର ଛାଉଣି କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଏମ୍ସି କମିଶନର ତଥା ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶୁକ୍ରବାର କମିଶନର ମନ୍ଦିର ପରିଦର୍ଶନ କରି ବିଭିନ୍ନ ସମସ୍ୟାର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ଫୋନିରେ ଭାଙ୍ଗି ଯାଇଥିବା ସିଂହଦ୍ୱାର ମରାମତି ହେଉନଥିଲା। ତେଣୁ ସେବାୟତମାନେ ବାରମ୍ବାର ଅଭିଯୋଗ କରୁଥିଲେ। ବର୍ତ୍ତମାନ ସିଂହଦ୍ୱାର ଚିତ୍ର ବଦଳାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଜନଶୁଣାଣିକୁ ଗ୍ରାମବାସୀଙ୍କ ବିରୋଧ। ସୁନ୍ଦରଗଡ଼ ରାଜଗାଙ୍ଗପୁର ରାମବାହାଲରେ ଓସିଏଲ୍ ସିମେଣ୍ଟ କାରଖାନାର ଚୂନପଥର ଖଣିକୁ ସମ୍ପ୍ରସାରଣ କରିବା ପାଇଁ ଜନଶୁଣାଣିକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ରମାବାହାଲ ଜନଶୁଣାଣି ସ୍ଥାନକୁ ବିରୋଧୀ ଗ୍ରାମବାସୀମାନେ ପ୍ରଶାସନକୁ ଛାଡ଼ୁନାହାନ୍ତି। ଶହ ଶହ ଲୋକ ଏହି ଜନଶୁଣାଣିକୁ ବିରୋଧ କରିବା ବେଳେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପହଞ୍ଚି ଲୋକମାନଙ୍କୁ ବୁଝାଇ ସୁଝାଇ କାମ କରୁଛନ୍ତି। ଏହି ଜନଶୁଣାଣି ସ୍ଥାନରେ ତୀବ୍ର ଉତ୍ତେଜନା ଦେଖାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 12 ପ୍ଲାଟୁନ୍ ଫୋର୍ ପୋଲିସ ମୁତୟନ କରାଯାଇଛି। ନିଜ ଜାଗା, ନିଜ ଭିଟାମାଟିକୁ କମ୍ପାନୀକୁ ଦେବୁ ନାହିଁ ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଆଲିଙ୍ଗନ ମୁଦ୍ରାରେ କଙ୍କାଳ, ବିତିଗଲାଣି 1500 ବର୍ଷ। ଉତ୍ତର ଚାଇନାରେ ଏକ କବରରେ ଆଲିଙ୍ଗନ ମୁଦ୍ରାରେ ଦୁଇ ଜଣ କଙ୍କାଳ ରହିଛନ୍ତି। କଙ୍କାଳଗୁଡ଼ିକ ପ୍ରାୟ 1500 ବର୍ଷ ପୁରୁଣା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ମଧ୍ୟ ସୂଚନା ଦେଇଛନ୍ତି। ଏହି କଙ୍କାଳ ପ୍ରେମୀ ଯୋଡ଼ିକ ହୋଇପାରେ। ସେଥିମଧ୍ୟରୁ ମହିଳା କଙ୍କାଳ ବାମ ହାତ ଆଙ୍ଗୁଠିରେ ମୁଦି ମଧ୍ୟ ରହିଛି। ସ୍ୱାମୀଙ୍କ ହାତରେ ମ୍ରିୟମାଣ ହୋଇ ମହିଳା ଜଣକ ଜାଣିଶୁଣି ଜୀବନ୍ତ ଗୋଟେ କବରରେ ରହି ବଳିଦାନ ଦେଇଥିବାର ମଧ୍ୟ ଅନୁମାନ କରାଯାଉଛି। ଏନେଇ Texas A&M College of Industrial Biomedical Science ବିଭାଗର ଆସୋସିଏଟ୍ ପ୍ରଫେସର ତଥା ମୁଖ୍ୟ ଗବେଷକ କିଙ୍ଗ ୱାନ୍ କହିଛନ୍ତି ଯେ ଏଭଳି କଙ୍କାଳ ଚାଇନାରେ ପ୍ରଥମ ଥର ପାଇଁ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏସ୍ସିବିରେ ହେବ ସବୁଠାରୁ ବଡ଼ ଏମ୍କୋ ୟୁନିଟ୍। ପୂର୍ବ ଭାରତରେ ସରକାରୀ ଭାବେ ସବୁଠାରୁ ବଡ଼ ଏମ୍କୋ ୟୁନିଟ୍ କଟକ ବଡ଼ ଡାକ୍ତରଖାନାରେ ଉପଲବ୍ଧ ହେବ। ଆସନ୍ତା 29 ତାରିଖରେ ଏମ୍କୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ନଅଟି ଇମ୍କୋ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ସେଥିମଧ୍ୟରୁ ଛଅଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେବା ରୋଗୀଙ୍କ ପାଇଁ ଏବଂ ଅନ୍ୟଟି ତିନିଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। କୋଭିଡ ସମୟରେ ଏମ୍କୋ ମେସିନ୍ର ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର କଟକ ବଡ଼ ମେଡିକାଲ ଏହି ଉପଲବ୍ଧ କରିବାକୁ ଯାଉଛନ୍ତି। ଅନେକ ଆକ୍ରାନ୍ତ କୋଭିଡର ପ୍ରଥମ ଲହର ବେଳେ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଦ୍ୱାରା ରାଜ୍ୟବାସୀଙ୍କୁ ଏହି ଚିକିତ୍ସା ମାଗଣାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଘୋଷଣା ହେଲା ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଘୋଷଣା ହୋଇଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଚଳିତ ବର୍ଷ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପାଇବାକୁ ଥିବା ବ୍ୟକ୍ତିଙ୍କ ନାମ ଘୋଷଣା କରାଯାଇଛି। ହକି କୋଚ୍ କାଲୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ସେହିପରି ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଅମିତ ରୋହିଦାସ, ଶ୍ରେଷ୍ଠ କୋଚ୍ ଭାବେ ଶିବପ୍ରସାଦ ଦାସଙ୍କୁ ପୁରସ୍କାର ମିଳିବ। ଆସନ୍ତା 29 ତାରିଖରେ କ୍ରୀଡ଼ା ଦିବସ ପାଳିତ ହେବାକୁ ଥିବା ବେଳେ ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମାନ ପ୍ରଦାନ କରିବେ। ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାକୁ ଯାଇ ରାଜ୍ୟ ସରକାର ଏହି ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗଲା ମନ୍ତ୍ରୀ ପଦ, ଏବେ ଘର ଘର ବୁଲି ପିଜା ଡେଲିଭରି କରୁଛନ୍ତି। ଆଫଗାନିସ୍ତାନରେ ତାଲିବାନ ପୁଣି କ୍ଷମତାକୁ ଫେରିଛି। ପରେ ବହୁ ଲୋକ ଜୀବନ ଭୟରେ ଭିଟାମାଟି ଛାଡ଼ି ଚାଲିଯାଇଛନ୍ତି। ପୂର୍ବରୁ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ଅଶରଫ ଘନିଙ୍କ ସମୟରେ ସଞ୍ଚାର ଏବଂ IT ମନ୍ତ୍ରୀ ଥିବା ସୈୟଦ ଅହମ୍ମଦ ଶାହ ସାୟଦ ଏବେ ଜର୍ମାନୀରେ ରହୁଛନ୍ତି। ତେବେ ପାଖରେ ତାଙ୍କର କାଣି କଉଡ଼ି ନଥିବାରୁ ପେଟ ପୋଷିବା ପାଇଁ ସେ ରାସ୍ତାରେ ସାଇକେଲରେ ବୁଲି ବୁଲି ପିଜା ଡେଲିଭରି କରୁଛନ୍ତି। ଏବେ ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅହମ୍ମଦ ଜର୍ମାନୀର ଲିଫରାନ ନେଟୱାର୍କ ପାଇଁ ମଧ୍ୟ କାମ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାସକ ଶିଶୁ ପତ୍ରିକାରେ ଶିଶୁ ଲେଖା ଲୋକାର୍ପିତ। ଓଡ଼ିଆ ଭାଷା ସାହିତ୍ୟ ସାଂସ୍କୃତିକ ବିଭାଗ ତରଫରୁ ମାସିକ ଶିଶୁ ପତ୍ରିକା ତଥା ଶିଶୁ ଲେଖା ଲୋକାର୍ପିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟ ଏବଂ ସାଂସ୍କୃତିକ ନିର୍ଦ୍ଦେଶାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହାର ଲୋକାର୍ପଣ କରିଛନ୍ତି ବିଭାଗୀୟ ସଚିବ ତଥା ସୁରେଶ ଚନ୍ଦ୍ର ଦଲାଇ। ଚଳିତ ସଂସ୍କରଣରେ ଦିବଂଗତ ଲେଖକ ତଥା ସାହିତ୍ୟିକ ମନୋଜ ଦାସଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ପ୍ରତି ମାସରେ ସଂସ୍କରଣ ପ୍ରକାଶ ପାଇବ ଏବଂ ଶିଶୁମାନଙ୍କ ଜାଣିବା ଭଳି ବିଷୟବସ୍ତୁ ପତ୍ରିକାରେ ସ୍ଥାନ ପାଇବ ବୋଲି ମଧ୍ୟ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ଆଇନ ନ ମାନିଲେ ରଦ୍ଦ ହୋଇପାରେ ଲାଇସେନ୍ସ। ଟ୍ରାଫିକ୍ ନିୟମ ନ ମାନିଲେ ଭାରି ପଡ଼ିବ କାର୍ଯ୍ୟାନୁଷ୍ଠାନ। ପୂର୍ବ ଅପେକ୍ଷା ଆହୁରି କଠୋର ହୋଇଯାଇଛି ଟ୍ରାଫିକ୍ ନିୟମ। ଏଣିକି ସୁରକ୍ଷା ଦୃଷ୍ଟି ବା ସୁରକ୍ଷା ନିୟମ ନ ଭାଙ୍ଗିଲେ ରଦ୍ଦ ହୋଇଯାଇପାରେ ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସବୁ ଆରଟିଓଙ୍କୁ ଏନେଇ ଚିଠି ମଧ୍ୟ ଲେଖିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ବିଭାଗର ନିୟମକୁ ଉଲ୍ଲଂଘନ କଲେ ଲାଇସେନ୍ସ ରଦ୍ଦ ହେବାର ସୂଚନା ଦିଆଯାଇଛି। ତେଣୁ ଗାଡ଼ି ଚାଳନା ବେଳେ ଯେଉଁ ବ୍ୟକ୍ତି ଏହି ସମସ୍ତ ମଧ୍ୟରୁ ଯେକୌଣସି କାର୍ଯ୍ୟ କରୁଥିବେ, ଉକ୍ତ ବ୍ୟକ୍ତିଙ୍କ ଲାଇସେନ୍ସ ବାତିଲ ହୋଇପାରେ। ଏହା ବ୍ୟତୀତ ଅନ୍ୟ କାରଣ ମଧ୍ୟ ରହିଛି, ଯଥା କ୍ଷମତା ଠାରୁ ଅଧିକ ଯାତ୍ରୀ ପରିବହନ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଭାରତରେ କରୋନା ସ୍ଥିତି ଏଣ୍ଡେମିକ୍ ହୋଇପାରେ। ଭାରତରେ କରୋନା ସ୍ଥିତି ଏଣ୍ଡେମିକ୍ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅର୍ଥାତ୍ ଭାରତରେ ଲୋକମାନେ ଏହି ଭୂତାଣୁ ସହ ବଞ୍ଚିବାକୁ ସାଧାରଣ ଭାବେ ଗ୍ରହଣ କରିବେ ବୋଲି WHOର ମୁଖ୍ୟ ବୈଜ୍ଞାନିକ ତଥା ଡାକ୍ତର ସ୍ୱାମୀନାଥନ କହିଛନ୍ତି। ଦେଶର ଜନସଂଖ୍ୟାର ବଡ଼ ଅଂଶ କରୋନାରେ ଆକ୍ରାନ୍ତ ହୋଇ ପେଣ୍ଡେମିକ୍ ସ୍ଥିତି ସୃଷ୍ଟି କରିଛି। ଅର୍ଥାତ୍ କମ୍ ସମୟରେ ଏହି ମହାମାରୀ ରୂପ ଧାରଣ କରିଥିବାର ସେ କହିଛନ୍ତି। ଏହାପରେ କରୋନା ଏଣ୍ଡେମିକ୍ ଷ୍ଟେଜରେ ପହଞ୍ଚିପାରେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ ରାକୁଲ। ବଲିଉଡ ଅଭିନେତ୍ରୀ ରାକୁଲ ପ୍ରୀତ ସିଂ, ରାଣା ଡଗୁବତୀ ବ୍ୟତୀତ 10 ଜଣଙ୍କୁ 4 ବର୍ଷ ପୁରୁଣା ଡ୍ରଗ୍ସ ମାମଲାରେ ପଚରାଉଚରା ପାଇଁ ଡକାଇଛି ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରାକୁଲକୁ ସେପ୍ଟେମ୍ବର 6ରେ, ବାହୁବଲି ଆଣ୍ଡ ଆକ୍ଟର ରଘୁବତୀଙ୍କୁ 8ରେ, ତେଲୁଗୁ ଆକ୍ଟର ତଥା ରବି ତେଜାଙ୍କୁ 9ରେ ଏବଂ ନିର୍ଦ୍ଦେଶକ ପୁରୀ ଜଗନ୍ନାଥଙ୍କୁ 31 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ତେବେ ଅଭିଯୁକ୍ତଙ୍କ ତାଲିକାରେ ଉପରୋକ୍ତ ଟଲିଉଡ ଆକ୍ଟରଙ୍କ ନାମ ନାହିଁ। ବେଆଇନ ଟଙ୍କା ନେଣଦେଣରେ ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏବେଠାରୁ କୁହାଯାଇ ପାରିବ ନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ପିଲାଙ୍କୁ କରୋନା ଟିକା। ଅକ୍ଟୋବର ପ୍ରଥମ ସପ୍ତାହରୁ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ କୋଭିଡ ଟିକା ଦିଆଯାଇପାରେ। ଟିକାଦାନରେ ଗୁରୁତର ରୋଗାକ୍ରାନ୍ତ ପିଲାମାନଙ୍କୁ ପ୍ରାଥମିକତା ପ୍ରଦାନ କରାଯିବ। ଦେଶରେ 12ରୁ 17 ବର୍ଷ ବୟସ ବର୍ଗରେ 12 କୋଟି ପିଲା ଅଛନ୍ତି। ପିଲାମାନଙ୍କ ମାନସିକ ଶାରୀରିକ ବିକାଶ ପାଇଁ ସ୍କୁଲ ଖୋଲାଯିବା ଆବଶ୍ୟକ ବୋଲି କୋଭିଡ ୱାର୍କିଂ ଗ୍ରୁପ କହିଛି। ଅନ୍ୟପଟେ ସ୍କୁଲ ଶିକ୍ଷକମାନଙ୍କୁ ପ୍ରାଥମିକତା ଆଧାରରେ ଟିକା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 5 ଗୁରୁ ଦିବସ ପୂର୍ବରୁ ସମସ୍ତ ଶିକ୍ଷକ ଟିକା ନେବା ଦରକାର ବୋଲି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାବା ବେଶରେ 3 କୋଟି ଟଙ୍କାରେ ଚୂନ ଲଗାଇଲେ। ଓଡିଟିସି ନାମରେ 3 କୋଟି ଟଙ୍କା ମାମଲା ଖୋଲୁଛି ଆତ୍ମଘୋଷିତ ବାବାଙ୍କ ଠକେଇର ପର୍ଦ୍ଦାଫାଶ। ଗିରଫ ପରେ ବିଜୟାନନ୍ଦଙ୍କ ଗୁମର ଖୋଲିବାରେ ଲାଗିଛି। ଭାଇରାଲ ହେଉଛି ବାବା ବିଜୟାନନ୍ଦ ଚୌଧୁରୀଙ୍କ ଫଟୋ। ମୁଣ୍ଡରେ ମୁକୁଟ, ମଥାରେ ସିନ୍ଦୁର ଟୀକା ଏବଂ ଗଳାରେ ଫୁଲମାଳ ପକାଇ ଲୋକଙ୍କୁ ଠକୁଥିଲେ ବିଜୟାନନ୍ଦ। କେତେବେଳେ ଗେରୁଆ, କେତେବେଳେ ଧଳା ବସ୍ତ୍ର ପିନ୍ଧି ନିଜର ରୂପ ବଦଳାଉଥିଲେ। ତାଙ୍କର ଏପରି ଅନେକ ଛଦ୍ମବେଶ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଠକେଇରେ ଶିକାର ହୋଇଥିବା ବ୍ୟକ୍ତି ବିଜୟାନନ୍ଦଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚର ଓଟିଡିସି ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆଖୁ ଚାଷୀଙ୍କ ପାଇଁ ଗୋଟିଏ ଖୁସି ଖବର। କେନ୍ଦ୍ର ସରକାର ଆଖୁ ଚାଷୀଙ୍କ ସପକ୍ଷରେ ଶୁକ୍ରବାର ଦିନ ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ସରକାର କ୍ୱିଣ୍ଟାଲ ଏସ୍ଆରପି ମୂଲ୍ୟକୁ 290 ଟଙ୍କାକୁ ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଆଜି କ୍ୟାବିନେଟ୍ ବୈଠକରେ ଆଖୁ ଉପରେ ଦିଆଯାଉଥିବା ଫେୟାର ଆଣ୍ଡ ରିଜନେବଲ ପ୍ରାଇସକୁ କ୍ୱିଣ୍ଟାଲ ପିଛା 290 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଆଖୁର ଏଆର୍ପି କ୍ୱିଣ୍ଟାଲ ପିଛା 285 ଟଙ୍କା, ଅର୍ଥାତ୍ ଏଥର କ୍ୱିଣ୍ଟାଲ ପିଛା 5 ଟଙ୍କା ବୃଦ୍ଧି ଘଟିଛି। ଆଖୁ ଆରମ୍ଭ ପୂର୍ବରୁ କେନ୍ଦ୍ର ସରକାର ପ୍ରତିବର୍ଷ ଏଆର୍ପି ଘୋଷଣା କରନ୍ତି। ମିଲରମାନଙ୍କୁ ଏହି ସର୍ବନିମ୍ନ ମୂଲ୍ୟ ଆଖୁ ମଧ୍ୟ ଚାଷୀମାନଙ୍କୁ ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, 16 ଆଫଗାନିସ୍ତାନ ଫେରନ୍ତା କରୋନା ପଜିଟିଭ। ଆଫଗାନିସ୍ତାନରୁ ମଙ୍ଗଳବାର ଭାରତ ଫେରିଥିବା 80 ଜଣଙ୍କ ମଧ୍ୟରୁ 16 ଜଣଙ୍କ ନମୁନା ପରୀକ୍ଷା ରିପୋର୍ଟର କରୋନା ପଜିଟିଭ ଆସିଛି।
ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲେ ମଧ୍ୟ ସେମାନଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି। ପଜିଟିଭ୍ ଆସିଥିବା ଲୋକଙ୍କ ମଧ୍ୟରେ 3 ଜଣ ଗୁରୁଦ୍ୱାର ଗ୍ରନ୍ଥି ରହିଛନ୍ତି। ସେମାନଙ୍କ ସହିତ ମିଳାମିଶା କରୁଥିବା ଲୋକମାନଙ୍କୁ ଟ୍ରାକ୍ କରାଯାଇ ସେମାନଙ୍କ ନମୁନା ପରୀକ୍ଷା ଲାଗି ବ୍ୟବସ୍ଥା କରାଯାଉଛି। ସୂଚନାଯୋଗ୍ୟ, ଇତିମଧ୍ୟରେ 626 ଜଣଙ୍କୁ ଆଫଗାନିସ୍ତାନରୁ ଏୟାରଲିଫ୍ଟ କରାଯାଇଛି। ସେମାନଙ୍କ ମଧ୍ୟରେ 228 ଜଣ ଭାରତୀୟ ରହିଛନ୍ତି। ସେହିପରି 77 ଜଣ ଆଫଗାନିସ୍ତାନ ଶିଖ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ଶାନ୍ତିସ୍ତୂପ ଧଉଳି। କରୋନା କଟକଣା ଯୋଗୁଁ ଦୀର୍ଘ 3 ମାସ ବନ୍ଦ ରହିଥିବା ପରେ ଶାନ୍ତିସ୍ତୂପ ଧଉଳି ପୀଠ ଶୁକ୍ରବାର ଦିନ ଖୋଲିଯାଇଛି। ଆସୁଥିବା ପର୍ଯ୍ୟଟକଙ୍କ ନିମନ୍ତେ ମାସ୍କ, ସାନିଟାଇଜର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇ ଶାନ୍ତିସ୍ତୂପକୁ ଛଡ଼ାଯାଉଛି। ଏଥିସହ ପ୍ରଥମ ଦିନରେ ଓଡିଟିସିର କୌଣସି ବସ୍ ଧଉଳି ପାହାଡ଼କୁ ଚଳାଚଳ କରିପାରିନଥିଲା। ତେବେ ରବିବାରଠାରୁ ଓଡିଟିସି ବସ୍ ଯାହା ପାହାଡ଼ ପାଦଦେଶରୁ ଶାନ୍ତିସ୍ତୂପକୁ ବସ୍ ଯୋଗେ ଆସୁଥିବା ପର୍ଯ୍ୟଟକଙ୍କୁ ନେବା ପାଇଁ ଚାଲିବ ବୋଲି ଓଟିଡିସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରଥମ ଦିନରେ କମ୍ ସଂଖ୍ୟକ ପର୍ଯ୍ୟଟକ ଧଉଳିକୁ ବୁଲିବାକୁ ଆସିଥିଲେ। ସେହିପରି ଧଉଳି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନରେ ହେବ ଲ ପରୀକ୍ଷା। ଶେଷରେ ଆଇନ ଛାତ୍ରଛାତ୍ରୀଙ୍କ ଦାବିକୁ ମାନିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନଲାଇନରେ ଲ ପରୀକ୍ଷା ଦେବାକୁ ସହମତି ପ୍ରକାଶ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଆଇନ ମହାବିଦ୍ୟାଳୟରେ ଅନଲାଇନରେ ପରୀକ୍ଷା ହେବ ବୋଲି ଶୁକ୍ରବାର ଦିନ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରଣ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, 6 ମାସରେ ଚାରିଟି ସେମିଷ୍ଟାର ପରୀକ୍ଷାରେ ଅଫଲାଇନରେ କରିବାକୁ ଉଚ୍ଚ ବିଦ୍ୟାଳୟ ନିଷ୍ପତ୍ତି ନେଇଥିଲା। ଏହା ନିଷ୍ପତ୍ତି ବିରୋଧରେ ସୋମବାର ଦିନ ଆଇନ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ। ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା University Law College, Capital Law College, SL Law College ଏବଂ ଦି ଲ କଲେଜର ଛାତ୍ରମାନେ ରାଣୀ ବିହାର ମୁଖ୍ୟ ଫାଟକ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଦିନକରେ କରୋନା ନେଲା 70 ଜୀବନ। ରାଜ୍ୟରେ ଶୁକ୍ରବାର ଦିନ କରୋନାରେ 70 ଜଣ ଆଖି ବୁଜିଛନ୍ତି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7562କୁ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ। ପରବର୍ତ୍ତୀ ଖବର, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ବନ୍ଦ ପାଇଁ ଷଡ଼ଯନ୍ତ୍ର। ସମ୍ବଲପୁରଠାରେ 1977ରେ ସ୍ଥାପିତ ରାଜ୍ୟର ପ୍ରଥମ ତଥା ଦେଶର ଅଷ୍ଟମ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିବା ଲାଗି ଷଡ଼ଯନ୍ତ୍ର କରାଯାଉଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏହି କେନ୍ଦ୍ରର ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ଏହାକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ବିରୋଧର ସ୍ୱର ଉଠୁଛି। ଶୁକ୍ରବାର ଦିନ ପଶ୍ଚିମ ଓଡ଼ିଶାର କଳାକାର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିଲା। ଏଥିରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ପଦ୍ମଶ୍ରୀ ଡକ୍ଟର ମିତ୍ରଭାନୁ ଗୌନ୍ତିଆଙ୍କ ସମେତ ବରଗଡ଼ର ଏମ୍ପି ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକଙ୍କ ପ୍ରତିନିଧି ସମୀର ବାବୁ ମଧ୍ୟ ସାମିଲ ହୋଇଥିଲେ। ଉପସ୍ଥିତ ଥିବା ସମସ୍ତ ନେତା, କଳାକାର ଏବଂ ବୁଦ୍ଧିଜୀବୀ ଦୂରଦର୍ଶନ କେନ୍ଦ୍ର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କିଛି ଦିନ ହେବ କରୋନା ସଂକ୍ରମଣ ମାତ୍ରା କିଛିଟା କମିଛି। ଆଜି ରାଜ୍ୟରେ 880 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 515 ଜଣ କ୍ୱାରେଣ୍ଟିନରେ ଥିଲେ। 372ଟି ହେଉଛନ୍ତି ଲୋକାଲ କେସ୍। ବାକି 131 ଜଣ ହେଉଛନ୍ତି 0ରୁ 18 ବର୍ଷର ପିଲାମାନେ ବୋଲି ମଧ୍ୟ ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 323 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 119 ଜଣ ଚିହ୍ନଟ ହୋଇଛନ୍ତି। 828 ନୂତନ କେସ୍ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,03,210ରେ ମଧ୍ୟ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 9,88,370 ଜଣ ସୁସ୍ଥ ହୋଇସାରିଛନ୍ତି। 8226 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଥିବାର ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.